ନମସ୍କାର, ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଶୁଣିବା ପ୍ରକୃତରେ ଅଭ୍ୟାସର ବଳ କେତେ। ତ ଥରେ ଏକ ସ୍ଥାନରେ ଜଣେ ସାଧୁ ଥିଲେ। ସେ ଗୋଟେ ଗଛ ପାଖରେ ବସିକି ସବୁବେଳେ ତପସ୍ୟା କରନ୍ତି, ଭଗବାନଙ୍କୁ ସାଧନା କରନ୍ତି, ଭକ୍ତି କରନ୍ତି। ତ ସେ ଗ୍ରାମର ଯେତେ ଲୋକମାନେ ଅଛନ୍ତି, ସେ ବାବାଙ୍କ ପାଖକୁ ଯାଇକି ସେଠାରେ ଭଗବାନଙ୍କର ସତ୍ସଙ୍ଗ କରନ୍ତି ବା ହରି କଥା ଟିକେ ଶ୍ରବଣ କରନ୍ତି ଏବଂ ବାବାଙ୍କୁ ମଧ୍ୟ ସେମାନେ ଯଥା ସମ୍ମାନ ସନ୍ନ୍ୟାସୀର ଏକ ଉପାଧି ଦେଇକି ତାଙ୍କୁ ମଧ୍ୟ ପୂଜା କରନ୍ତି। ତ ଥରେ ସେ ଗାଁରେ ଜଣେ ଲୋକ ଥିଲେ। ସେ ଭାବିଲେ ଜଣେ ବାବାଙ୍କୁ ଯାଇକି ପଚାରିବି, ସେ ଏତେ ଥର କାହିଁକି ପୂଜା କରୁଛନ୍ତି, ଏତେ ଥର କାହିଁକି ଭକ୍ତି କରୁଛନ୍ତି, କ'ଣ ଥରେ କଲେ ହେବନି? ଥରିଏ ତ ପୂଜା କରିକି ରହିଗଲି, ଆଉ ଦିନମାନ ବା ଆଉ ଯେତେ ଜୀବନ ସାରା ପଡ଼ିଛି ଆଉ ନ କଲେ ଚଳନ୍ତାନି? ଥରିଏ ପୂଜା କଲେ ହୁଅନ୍ତାନି? ଥରିଏ ଭକ୍ତି କଲେ, ସତ୍ସଙ୍ଗ କଲେ ହୁଅନ୍ତାନି? ତ ଏ କଥା ସେ ମନରେ ନେଇ ଯାଇକି ପହଞ୍ଚିଲେ ସେ ବାବାଙ୍କ ପାଖରେ। କହିଲେ, ବାବା, ମୋ ମନରେ ଏକ ପ୍ରଶ୍ନ ଅଛି। ଆପଣ ଥରିଏ ଯଦି ପୂଜା କରିକି, ଭକ୍ତି କରିକି, ସାଧନା କରିକି ରହିଯାଆନ୍ତେ ତାହେଲେ ହୁଅନ୍ତାନି? ଆପଣ ପ୍ରତ୍ୟେକ ଦିନ କାହିଁକି କରୁଛନ୍ତି? ତ ତାପରେ ସେ ବାବା କହିଲେ, ଦେଖ, ସେ ସାମ୍ନାରେ ଗୋଟେ ଟୋକେଇ ପଡ଼ିଛି। ଆମର ଗାଁ ମାନଙ୍କରେ କଞ୍ଚି ଦ୍ୱାରା ବା ପାତିଆର ସରୁ ସରୁ ଧାର ଦ୍ୱାରା ଆମେ ବନାନ୍ତି, ଝୁଡ଼ି ବା ପାଛିଆ ବନାଯାଏ। ତ ସେମିତି ପାଛିଆ ଗୋଟେ ସେଠି ପଡ଼ିଥିଲା। ବାବା କହିଲେ କି ଯାଅ, ସେ ପାଛିଆରେ ଟିକେ ପାଣି ନେଇକି ଆସ। ସେଠୁ ଇଏ କହିଲେ କି ପାଛିଆରେ ତ ପାଣି ହେବନି, କାରଣ ତାର ସବୁଆଡ଼େ ଫୁଟା ଅଛି, ଯଦି ପାଣି ଆଣିବା ପାଣି ତ ବାହାରିଯିବ। ସେଠୁ ବାବା କହିଲେ, ନାଇଁ, ତୁମେ ଆଣ। ସେଠୁ ଇଏ ଗଲେ, ଯାଇକି ସେ ପାଖରେ ଥିବା ଗୋଟେ ପୁଷ୍କରିଣୀ ପାଖରୁ, ପୁଷ୍କରିଣୀରୁ ପାଣି ଆଣିଲେ। ଯେତେ ଥର ଚେଷ୍ଟା କଲେ ପାଣି ଆଣିପାରିଲେନି, ପଳେଇ ଆଇଲେ। ବାବା କହିଲେ, ପାରିଲନି? କହିଲେ ନା। ସେଇଠୁ ତା ସେଦିନ ଦିନଟା ବିତି ଯାଇଛି ବା ସନ୍ଧ୍ୟା ହେଇଯାଇଛି। ତାପରେ ବାବା କହିଲେ, ତୁମେ କାଲିକି ଆସିବ, ଯାହା କାଲି ସେମ୍ ସେଇ ପୁଣି ସେଇ ପ୍ରୟାସ କରିବାକୁ ଲାଗିବ। ସେଠୁ ତା ପରଦିନ ମଧ୍ୟ ହେଇଛି, ସେ ଲୋକଟି ଆସିଛନ୍ତି, ଆସିକି ଫେର ସେ ଝୁଡ଼ିରେ ପାଣି ଆଣିବାକୁ ଚେଷ୍ଟା କରିଛନ୍ତି। ଏମିତି ଥରେ, ଦୁଇଥର, ତିନିଥର, ଚାରିଥର କରିବାକୁ ଯେପରି ଲାଗିଲେ ସେ ବିରକ୍ତି ହେଇଗଲେ। ଶେଷ ଦିନ ବାବାଙ୍କୁ କହିଲେ, ଆଜି ବି ଫେରେ ପାଣି ଆଣିବାକୁ ପଡ଼ିବ? ବାବା କହିଲେ, ହଁ, ତୁମେ ଯଦି ମୋତେ ପ୍ରଶ୍ନ ପଚାରିଛ, ତାର ଉତ୍ତର ପାଇବାକୁ ଚାହୁଁଛ, ତାହେଲେ ତୁମକୁ ପାଣି ଆଣିବାକୁ ପଡ଼ିବ। ସେଦିନ ସେ ଯେତେବେଳେ ଯାଇକି ଝୁଡ଼ିରେ ପାଣି ଉଠେଇଛନ୍ତି, ହଠାତ୍ ସେ ଝୁଡ଼ିରେ ପାଣି ଆସିଗଲା ଆଉ ବାବାଙ୍କ ପାଖକୁ ଝୁଡ଼ିରେ ପାଣି ନେଇକି ସେ ପହଞ୍ଚିଗଲା। ସେଠୁ ବାବା କହିଲେ, ବୁଝିପାରିଲ କିଛି? ସେଠୁ ସେ କହିଲେ, ନାଇଁ, ମୁଁ କିଛି ବୁଝିପାରିଲିନି। ତ ବାବା ତାଙ୍କୁ ବୁଝେଇଦେଲେ ଯେ ତୁମେ ଥରିଏ ଯାଇକି ଯେତେବେଳେ ଝୁଡ଼ିରେ ପାଣି ଆଣିଲ, ସେ ପାଣି ଗୁଡ଼ିକ ଝୁଡ଼ିର କଣା ବାଟେ ବାହାରିଗଲା। କିନ୍ତୁ ପ୍ରତ୍ୟେକ ଦିନ ପାଣି ଆଣିବାର ପ୍ରଚେଷ୍ଟା କରିବା ଦ୍ୱାରା, ଚେଷ୍ଟା କରିବା ଦ୍ୱାରା ସେ ଝୁଡ଼ିର ଯେଉଁ କଣା ଗୁଡ଼ିକ ଥିଲା, ସେଗୁଡ଼ିକ ମଇଳା ଦ୍ୱାରା ବା ପାଣି ଲାଗି ଲାଗି ସେ ଝୁଡ଼ିର କଣା ଗୁଡ଼ିକ ବନ୍ଦ ହେଇଗଲା। ଆଉ ଶେଷ ଦିନରେ ତୁମେ ଯେତେବେଳେ ଝୁଡ଼ିରେ ପାଣି ଆଣିଲ, ସେ ଝୁଡ଼ିରେ ପାଣି ପଳେଇ ଆଇଲା ଆଉ ତୁମେ ମୋ ପାଖକୁ ନେଇକି ଆସିଲ। ତ ଆମ ଶରୀର ମଧ୍ୟ ହେଉଛି ସେ ଝୁଡ଼ି ସଦୃଶ। ଆମେ ଭଗବାନଙ୍କ ପାଖରୁ ଟିକେ କୃପା ପାଇବା ପାଇଁ, ଭକ୍ତି ପାଇବା ପାଇଁ ଭଗବାନଙ୍କୁ ଜଣାଣ କରୁଛନ୍ତି, ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ଆକୁ ଯଦି ଆମେ ଥରିଏ କରିବା, ତ ମୋହ ମାୟା ରୂପକ କଣାରେ ଏ ସବୁଗୁଡ଼ିକ ନଷ୍ଟ ହେଇଯିବ। କିନ୍ତୁ ଆକୁ ଯଦି ନିରନ୍ତର ଆମେ ପ୍ରୟାସ କରିବା, ପ୍ରତ୍ୟେକ ଦିନ କରିବା ବା ପ୍ରତ୍ୟେକ ଦିନ ସାଧନା କରିବା, ପ୍ରତ୍ୟେକ ଦିନ ପ୍ରଚେଷ୍ଟା କରିବା, ତାହେଲେ ଗୋଟେ ଦିନ ସମୟ ଆସିବ, ଭଗବାନଙ୍କର କୃପା ବର୍ଷା ଆମ ଉପରେ ହେବ। ଭଗବାନଙ୍କର କୃପା ସାନ୍ନିଧ୍ୟ ଲାଭ କରିବା, ଭଗବାନ ମଧ୍ୟ ଆମକୁ ଭଲ ପାଇବେ ଆଉ ସେ ପରମ ଗତି ଦେବେ ବା ତାଙ୍କ ଶରଣରେ ଆମକୁ ଟିକେ ସ୍ଥାନ ଦେବେ। ତ ସେଇଭଳି ହେଉଛି କଥା। ଯେମିତି ଆମେମାନେ ଦେଖିଛନ୍ତି, ଘରେ ଛୋଟ ଛୁଆ ଧୀରେ ଧୀରେ ଆଣ୍ଠଉ ଆଣ୍ଠେଇ ଚାଲିବା ପରେ ଧୀରେ ଧୀରେ ଚାଲିବାକୁ ଲାଗେ, ସିଏ ଫେରେ ଯବାନ ହେଇକି ଦୌଡ଼ିବାକୁ ଲାଗେ। ତ ସେମିତି ଭକ୍ତି କରିବା, ଭଗବାନଙ୍କୁ ଶ୍ରଦ୍ଧା କରିବା ମଧ୍ୟ ଗୋଟିଏ ମାତ୍ର ଥରେ ପ୍ରୟାସ କଲେ ସେହା ହେଇଯିବ, ଏହା ହେଉଛି ଅସମ୍ଭବ। ଆକୁ ବାରମ୍ବାର କରିବାକୁ ପଡ଼ିଥାଏ। ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଏହା ଫେରେ ଭଗବାନଙ୍କର କୃପା ସାନ୍ନିଧ୍ୟ ଲାଭ ହୋଇଥାଏ। ତ ସେଥିପାଇଁ ମନ ଦୁଃଖ ନ କରିକି ଭଗବାନଙ୍କୁ ଶ୍ରଦ୍ଧା କରିବା ଦରକାର, ଭକ୍ତି କରିବା ଦରକାର। ସବୁବେଳେ ନିରନ୍ତର ସେ ଭଗବାନଙ୍କର ଚିନ୍ତା କରି ଭଗବାନଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ଦରକାର। ନମସ୍କାର, ଜୟ ଜଗନ୍ନାଥ।